ଗତକାଲି ସିବିଏସ୍ଇର ରେଜଲ୍ଟ ପ୍ରକାଶିତ ହୋଇଥିଲା। ଏଥିପାଇଁ ବରଗଡ଼ରେ କ୍ରିଷ୍ଣା ବିକାଶ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ 100% ପାସ୍ କରିଛନ୍ତି। ତେବେ ଆମେ ଅଛୁ କ୍ରିଷ୍ଣା ବିକାଶ ସ୍କୁଲରେ। ତେବେ ଆମ ସାଙ୍ଗେ ଅଛନ୍ତି କିଛି ଛାତ୍ର ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଉ କାଲି ବାହାରିଥିଲା ରେଜଲ୍ଟ ସିବିଏସ୍ଇର, କେତେ ପରସେଣ୍ଟ ମାର୍କ ଥିଲା? ତମ ନାଁ?
ମୋର ନାଁ ବିବେକ କୁମାର ଅଗ୍ରୱାଲ ଅଛି। ମୋର ପରସେଣ୍ଟେଜ ଅଛି 96.6% ବୋର୍ଡ଼ ଏକ୍ଜାମରେ। କ୍ଲାସ୍ 10। 5 ଘଣ୍ଟା ପରିଶ୍ରମ ଥିଲା ଡେଲିର, ଆଉ ଛୁଟି ବେଲେ 6-7 ଘଣ୍ଟା ହେଇଥିଲା।
କେତେ ଖୁସି ଅଛ?
ମୁଁ ବହୁତ ବହୁତ ଖୁସି ଅଛି ମୋତେ।
ଦେଖୁଥିଲେ ବର୍ତ୍ତମାନ ବିକାଶ ସ୍କୁଲର ସମସ୍ତ ଛାତ୍ର ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆପଣଙ୍କ ନାଁଟା କହିବେ, କେତେ ପରସେଣ୍ଟ ମାର୍କ ଥିଲା?
ସ୍ୱରୂପ କୁମାର ଦାସ, 95% ଆସିଥିଲା 10th ରେଜଲ୍ଟରେ।
କେତେ ଆଶା ଥିଲା, କେତେ ପାଇଲେ?
ଆଶା ତ 96, 97% ତକ ଥିଲା, ବାକି ଟିକେ କମିଗଲା ବୋଲେ ନେକ୍ସଟ ଟାଇମ୍ 12thରେ ଆଉ ଟିକେ ମେହନତ କରବାର ଚାହୁଁଛୁ।
ଦେଖୁଥିଲେ, ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆପଣ ନାଁଟା କହିବେ, କେତେ ପରସେଣ୍ଟ ମାର୍କ ଥିଲା?
ପ୍ରିନ୍ସ ଅଗ୍ରୱାଲ, 95.4%। ମୋର ଆଶା ଥିଲା 95 ହିଁ ଥିଲା और 95 ହେଲା, ସବୁ ଖୁଶ ହେଲେ। ମୋର ଶିକ୍ଷକମାନଙ୍କର ଉମିଦରେ ମୁଇଁ ଖରା ଉଥିଲି, ମୋତେ ଆଚ୍ଛା ଲାଗିଲା।
ମୋର ନାମ ଶ୍ଲୋକ ଜନପୁରୀ। ମୋର ପରସେଣ୍ଟ ଅଛି 92%। ମୋର ଆଶା ଥିଲା 94, ଆଉ ମୁଇଁ ଇ ପରସେଣ୍ଟରେ ଖୁସି ଅଛି।
ତ ଦେଖୁଥିଲେ ଛାତ୍ରମାନଙ୍କର ପ୍ରତିକ୍ରିୟା, 96ରୁ ଏବଭ ମାର୍କ ରଖିଥିଲେ, 95% ଅଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି କିଛି ଛାତ୍ରୀ ଅଛନ୍ତି, ତାଙ୍କୁ ଆଲୋଚନା କରିବା। କ'ଣ କହିବ, କେତେ ପରସେଣ୍ଟ ତମର ମାର୍କ ଥିଲା, କେତେ ପରସେଣ୍ଟ ଆଣିଛ, ଆଉ ତମ ନାଁଟା କ'ଣ କହିବ?
ମୋର 93% ଆସିଛି ଆଉ ମୋର ନାଁ ସୁଶ୍ରୀ ସୁକୃତି ଖଡ଼ଙ୍ଗା ହେ। ମୁଇଁ ଏଇଟା ହିଁ କହିମି ଯେ ପୁରା ଡେଡିକେସନ୍ ଥୁ ସବୁ ମାନେ ଟିଚର୍ସ ମାନେ ବହୁତ ପୁରା ରାତି ଥର ବି ଆମେ ମାନେ ଯିମୁ ତ।
ଆଉ କ'ଣ କହିବ, କେତେ ଘଣ୍ଟା ପରିଶ୍ରମ କରିଥିଲ, କେତେ ମାର୍କ ପରସେଣ୍ଟ ଆଇଛି?
ମୁଇଁ ଡେଲି 4 ଟୁ 5 ଆୱାର୍ସ ପଢ଼ବାର ଚେଷ୍ଟା କରୁଥିଲି ଆଉ ମୋର 96% ଆଇଛେ।
କେତେ ଆଶା ଥିଲା?
ମୋର 97, 98 ଆଶା ଥିଲା, ବଟ୍ ଟିକେ କମି ଯାଇଛେ। ମୁଁ ଖୁସି ଅଛି, ମାନେ ମୋ ଟିଚର୍ସ ମାନଙ୍କୁ, ମୋ ପ୍ୟାରେଣ୍ଟସ୍କୁ ଆଉ ଟିକେ ନିଜକୁ ବି thanks କହିବି, କାହିଁକି ପରିଶ୍ରମ ବି କରିଥିଲି ମୁଁ ତା ପାଇଁ।
କାହାକୁ thanks କହିବ? ଦେଖୁଥିଲେ, ନିଶ୍ଚୟ ପରିଶ୍ରମ କରୁଥିଲେ, ପରିଶ୍ରମ ଫଳ ପାଇଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ବିକାଶ ଗ୍ରୁପର ଚେୟାରମ୍ୟାନ୍ ଅଛନ୍ତି ଡି ମୁରଲୀକୃଷ୍ଣ, ତାଙ୍କ ସହ ଆଲୋଚନା କରିବା। ତେବେ 100% ମାର୍କ ରଖି ପିଲା ଉତ୍ତୀର୍ଣ୍ଣ। ତେବେ ଆମ ସାଙ୍ଗେ ଅଛନ୍ତି ଡି ମୁରଲୀକୃଷ୍ଣ, ଯେ କ୍ରିଷ୍ଣା ବିକାଶର ଚେୟାରମ୍ୟାନ୍। ଆଜ୍ଞା, କ'ଣ କହିବେ ଆପଣ, ଆଜି ଯୋଉ ରେଜଲ୍ଟ ବାହାରିଛି ସେ ସିବିଏସ୍ଇର, ତ 100% ପିଲା ପାସ୍ କରୁଛନ୍ତି, ଏକୁ ନେଇ କ'ଣ ଆପଣ?
ଦେଖନ୍ତୁ, ଆମର କ୍ରିଷ୍ଣା ବିକାଶ ଗ୍ରୁପର ଆଜି ବିକାଶ ସ୍କୁଲ ବରଗଡ଼ ଆଉ ସିମେଣ୍ଟନଗର ସ୍କୁଲର ଛାତ୍ରଛାତ୍ରୀମାନେ ଯେ ପ୍ରକାର ସେ ଗତକାଲି ବାହାରିଥିବା ସିବିଏସ୍ଇ 10th ଆଉ 12th ରେଜଲ୍ଟରେ ଉତ୍ତୀର୍ଣ୍ଣ ହେଇଛନ୍, ଏଟାକୁ ନେଇକି ଆମେ ସମସ୍ତେ ଗର୍ବିତ। ଆଉ ଛୁଆମାନେ 98% ପାଇକି ଗୋଟେ ଛୁଆଟା 10th topper ହେଇଛେ, 97.2 ପାଇକି ଗୋଟେ ସାଇନ୍ସର ଟପର, ଯାଇକି ପଶ୍ଚିମ ଓଡ଼ିଶା ଟପର ବୋଲି ଆମେ ମାନୁଛୁ। ଆଉ ଆଶା କରୁଛୁ ଯେ ଛୁଆମାନେ ଏତେ ଉତ୍ତୀର୍ଣ୍ଣ ହେଇଛନ୍ 12thରେ, ବହୁତ ଗୁଡ଼ିଏ ସେଥିରୁ ଛୁଆମାନେ ଇଭେନ୍ ଏଣ୍ଟ୍ରାନ୍ସ ଜେଇଇ ମେନ୍, ନିଟ୍ ଭଳିଆ ଏଣ୍ଟ୍ରାନ୍ସ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେବେ और ଦେଶର ସବୁଠାରୁ ଗୌରବାନ୍ୱିତ ବଡ଼ ଅନୁଷ୍ଠାନମାନଙ୍କୁ ଯାଇକରି ଆଡ଼ମିସନ୍ ନେବେ। ବିକାଶର ପ୍ରୟାସ ସେଟା ହିଁ ସଦାବେଳେ। ଆଉ ଏତେ ସୁନ୍ଦର ପ୍ରଦର୍ଶନ ହେଇଥିବାରୁ ମୋ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷକ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଜଣାଉଛେ। ମୁଁ ସଦାବେଳେ ଗୋଟେ ଜିନିଷ କହେସି କି କ୍ୟାମ୍ପସରେ ଖାଲି ପଢ଼ାବାର ନୁହେଁ, ସେ ପଢ଼ବାର ଗୋଟେ ବାତାବରଣଟା ଆମେ ପ୍ରୋଭାଇଡ଼ କରସୁଁ। ସେଇ ବାତାବରଣ ଆଜି ଛୁଆମାନଙ୍କୁ ପ୍ରେରିତ କରୁଛେ ଆଗକେ ଯାଇକି ଜୀବନରେ ଭଲ କରବାର୍ ଲାଗି। ଆଉ ନିଶ୍ଚୟ ଏଥର ରେଜଲ୍ଟ ଆସନ୍ତା ବରଷକୁ ଆଉ ପ୍ରେରିତ କରବା ଆଉ ସୁନ୍ଦର କରବାର୍ ଲାଗି।
ତ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମାର୍କ ହାର କମିଛି କି ବଢିଛି?
ଏଥର ମାର୍କ ସଦାବେଳେ ବଢ଼ୁଛେ, ଏଥର ବି ବଢ଼ିଛି। ଆଉ ନିଶ୍ଚୟ କାହିଁ ନା କାହିଁ ଛୁଆମାନଙ୍କର ସେ ଲଗନ ଆଉ ଟିଚର୍ସ ମାନଙ୍କର ଗୋଟେ ଏକ୍ସପିରିଏନ୍ସ ସାଙ୍ଗରେ ଯେଉଁ ଡେଡିକେସନ୍ ଲାଗିଛି, ସେଟା ହିଁ ଉତ୍ତୀର୍ଣ୍ଣ କରୁଛେ। ଆଶା କରୁଛୁ ସିମେଣ୍ଟ ନଗର ଭଳିଆ ସ୍କୁଲ ଗୋଟେ ଛୁଆ 98% ପାଇକି ବରଗଡ଼ର ଟପର ହେବାର ନିଶ୍ଚୟ ଏଇଟା ଗୋଟେ ହିଁ ଜଣାପଡ଼ୁଛି କି ବିକାଶର ସିଷ୍ଟମ, ବିକାଶର ଯେଉଁ ପାଠ୍ୟକ୍ରମର ତରିକା ନିଶ୍ଚୟ କାହିଁ ନା କାହିଁ ଛୁଆଙ୍କୁ ପ୍ରେରିତ କରୁଛି ଜୀବନରେ ଭଲ କରବାର୍ ଲାଗି।
ବିକାଶର ବର୍ତ୍ତମାନ ଖୁସିର ମାହୋଲ ଛୁଆଙ୍କ ବାର୍ତ୍ତା?
ନିଶ୍ଚୟ ବହୁତ ଖୁସିର ମାହୋଲ ସମସ୍ତଙ୍କ ଭିତରେ। ଯେତେବେଳେ ବି ଗୋଟେ ରେଜଲ୍ଟ ବାହାରେ, ଉତ୍ସାହର ମାହୋଲ ବିକାଶରେ ଥାଏ। ଏ ବର୍ଷ ଯେହେତୁ ସବୁ ବର୍ଷ ଅପେକ୍ଷା ଭଲ ହେଇଛି, ତାକୁ ନେଇକରି ଲୋକଙ୍କ ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷକ ଭିତରେ ବହୁତ ଉତ୍ସାହର ମାହୋଲ ଅଛି। ଆଶା କରୁଛୁ ଆଗକୁ ଏଇଟା ଆଉ ପ୍ରେରିତ କରା ଭଲ କରବାର୍ ଲାଗି।
ତ ଦେଖୁଥିଲେ ବର୍ତ୍ତମାନ ଯିଏ ଥିଲେ ଡି ମୁରଲୀକୃଷ୍ଣ, କ୍ରିଷ୍ଣା ବିକାଶର ଚେୟାରମ୍ୟାନ୍ ଥିଲେ, ସେ ବର୍ତ୍ତମାନ ବହୁତ ଖୁସି ତାଙ୍କର ଯୋଉ ଛୁଆଙ୍କର ପରିଶ୍ରମ। ତେବେ ଆମ ସାଙ୍ଗେ ଅଛନ୍ତି କିଛି ଟିଚର ଅଛନ୍ତି, ତାଙ୍କ ଆଲୋଚନା କରିବା। ଆପଣଙ୍କ ଆଜି 100% ଛୁଆ ବର୍ତ୍ତମାନ ଉତ୍ତୀର୍ଣ୍ଣ, ତ ଏକୁ ନେଇ କ'ଣ ମେସେଜ ଦେବେ?
ନାଇଁ, ପିଲାମାନେ ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ଭଲ କରିଛନ୍। 10thରେ ବି ଆଉ 12th କ୍ଲାସ୍ରେ ବି 100% ରେଜଲ୍ଟ ଅଛି। ତାର ସାଙ୍ଗେ ସାଙ୍ଗେ 72 ପିଲା ଆମ 12thରେ 90% ଏବଭ୍ ରଖିଛନ୍, ୱିଥ୍ 97.2% ହାଇଏଷ୍ଟ ଅଛେ। ସେଟା ବରଗଡ଼ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ପରସେଣ୍ଟେଜ। ମାନେ ଆମର ଅରିନ ନନ୍ଦଟା ଡିଷ୍ଟ୍ରିକ୍ଟ ଟପର ହେଇଛନ୍ ସାଇନ୍ସରେ, 12th ସାଇନ୍ସରେ। ଆଉ କ୍ଲାସ୍ 10thରେ ବି ଆମର 73 ଷ୍ଟୁଡେଣ୍ଟସ୍ ମାନେ 90% ଏବଭ୍ ରଖିଛନ୍, ବହୁତ ଭଲ କରିଛନ୍। ଜେଇଇ ମେନ୍ସ ବି ବହୁତ ଏକ୍ସେଲେଣ୍ଟ କରିଥିଲୁ ଆମେ, 93 ପିଲା କ୍ୱାଲିଫାଏ କଲେ। ଏବେ ମେଡ଼ିକାଲରେ ବି ଆମର ବହୁତ ମାନେ ସବୁ ବର୍ଷନୁ ବେଶୀ ପିଲା କ୍ୱାଲିଫାଏ କରିବେ ଏ ବର୍ଷ ଯେନ୍ତା କରିଛନ୍। ଆମେ ଭାବୁଛୁ ମାନେ 45ଟା ପିଲା ଉପରେ ମାନେ ମେଡ଼ିକାଲ ବି କ୍ୱାଲିଫାଏ କରିବେ। ଆଉ ମୁଇଁ ସବୁ ଟିଚରମାନଙ୍କର ହାର୍ଡ଼ୱାର୍କ, ସବୁ ପିଲାମାନଙ୍କର ହାର୍ଡ଼ୱାର୍କ ଆଉ ସବୁ ଅଭିଭାବକମାନଙ୍କର ବିଶ୍ୱାସ ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଆମ ଉପରେ ଯେତେ ବିଶ୍ୱାସ ରଖିଛନ୍, ସେଥିଲାଗି ଆମେ କରିପାରୁଛୁ। ଆଉ ଚେଷ୍ଟା କରୁଛୁ ଯେ ଆମର ବରଗଡ଼ ଲାଗି ଆମେ ଯେନ୍ତା କିଛି ବି ବିକାଶ ଆଡ଼ୁ କଣ୍ଟ୍ରିବ୍ୟୁଟ୍ କରିପାରମୁ। ଆଉ ଏଇଟା ଗୋଟେ ବରଗଡ଼ଟା ଗୋଟେ ଏଜୁକେସନାଲ ହବ୍ ହଉ, ସେଥିଲାଗି ସବୁବେଳେ ଆମର ମାନେ ଗୋଟେ ଚେଷ୍ଟା ଚାଲିଛେ ଯେ ବରଗଡ଼ଟା ମାନେ ଆମର ଧନୁଯାତ୍ରା ଲାଗି ଯେନ୍ତା ଜଣାଯାଏସି, ତ ବିକାଶର ଏଜୁକେସନ ସିଷ୍ଟମ ହିସାବରେ ମାନେ ରେଜଲ୍ଟ ହିସାବରେ ଯେନ୍ତା ଜଣାଯାଉ ଏଇ ଜାଗାରେ, ଆଉ ସବୁ ଜାଗାରେ ବରଗଡ଼ର ନାଁ ହିଁ ପଡ଼ୁ, ସେଇଥିଲାଗି ମୁଇଁ ସମସ୍ତଙ୍କୁ ମାନେ କାମନା କରୁଛି ଆଗକେ ଯାଇକି।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପରସେଣ୍ଟେଜ ହାର କମିଛି ବଢ଼ିଛି?
ନାଇଁ, ଆମର ଅଲ୍ ଇଣ୍ଡିଆ ପରସେଣ୍ଟେଜ ହାର ତ 83% ଆସିଛେ 12thରେ, କିନ୍ତୁ ଆମରଟା 100% ଅଛି। ତ ଆମେ ଅଲ୍ ଇଣ୍ଡିଆ ଲେଭେଲ୍ ଦେଖିଲା ବେଲେ ଆମେ ବହୁତ ଭଲ କରିଛୁ 12th କ୍ଲାସ୍ରେ। 10thରେ ବି ମାନେ 93% ଅଲ୍ ଇଣ୍ଡିଆ ଲେଭେଲ୍ ଅଛି, ଆମେ 100% ରେଜଲ୍ଟ କରିଛୁ। ତ ସବୁ ହିସାବରେ ଆମେ ଆଗରେ ଅଛୁ ଏଥର।
ତ ଛୁଆଙ୍କର ଖୁସିର ମାହୁଲ ଆଜି, ତାଙ୍କୁ କଣ ମେସେଜ?
ନାଇଁ, ଛୁଆମାନେ ବହୁତ ଖୁସି ଅଛନ୍। ଫେର୍ ବି ମାନେ ଯେହେତୁ ମ୍ୟାନୁଆଲ ଇଭାଲୁଏସନ୍ ହଉଛେ ଏଇଟା, କିଏ ମାନେ 2 ମାର୍କ 4 ମାର୍କ ଇଆଡ଼େ ସିଆଡ଼େ ଲସ୍ କରିଛନ୍, ସେଥିଲାଗି ସେମାନେ ସେକେଣ୍ଡ ଟାଇମ୍ ମାନେ ତାଙ୍କର ଆପ୍ଲାଏ କରିବେ ସେଇଟା। ଆଉ ପ୍ୟାରେଣ୍ଟ ମାନେ ବି ବହୁତ ଖୁସି ଅଛନ୍। ଅଲ୍ ଇଣ୍ଡିଆ ରେଜଲ୍ଟ ଦେଖିଲା ପରେ ଆମର ରେଜଲ୍ଟ ବହୁତ ଭଲ ହେଇଛି। ବଟ୍ ନ୍ୟାଚୁରାଲି କାଣା ଅଛି କି ପିଲାମାନଙ୍କର ଆହୁରି କିଏ 1%, 2% ଆହୁରି ବେଶୀ ବି ପାଇବାର କଥା। ତ ମ୍ୟାନୁଆଲ ଇଭାଲୁଏସନ୍ରେ ଇଆଡ଼େ ସିଆଡ଼େ ଟିକେ ବି କମି ଯାଏସି ସେଟା। ତ ରିକରେକ୍ସନ୍ କିମ୍ବା ରିଇଭାଲୁଏସନ୍ ପକାଇଲେ ହୁଏତ ବଢ଼ିପାରେ ଆମର। ଆଉ ତ ବି ନେକ୍ସଟ ବେଚେସ୍ ମାନେ ଅଛନ୍, ତାଙ୍କୁ ମାନେ ମୁଇଁ ଗୋଟେ ମେସେଜ ଦେମି ଯେ ହାର୍ଡ ୱାର୍କ କଲେ ଡେଫିନେଟଲି ଭଲ ରେଜଲ୍ଟ ଆସୁଛି।
ତ ଦେଖୁଥିଲେ ବର୍ତ୍ତମାନ ଯିଏ ଥିଲେ ଆମର ତାଙ୍କ ଟିଚର ଥିଲେ, ତାଙ୍କ ପ୍ରତିକ୍ରିୟା, ଏଥର ଭଲ ଛୁଆ ଭଲ ରେଜଲ୍ଟ ହେଇଛି। ଏବେ ଆମ ସାଙ୍ଗେ କିଛି ଅଛନ୍ତି ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସଙ୍କ କଥା ଯିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ଝିଅ ବିକାଶ ସ୍କୁଲରେ ପଢୁଥିଲେ, ଉତ୍ତୀର୍ଣ୍ଣ ହେଇଛନ୍ତି, ତ କେତେ ପରସେଣ୍ଟ ମାର୍କ ଆଉ ଆପଣଙ୍କୁ କେମିତି ଲାଗୁଛି?
96% ଆଣିଛେ ଛୁଆଟା। ଛୁଆଟା ବହୁତ ପରିଶ୍ରମ କରୁଛେ, 24 ଆୱାର୍ସରେ 20 ଆୱାର୍ସ ପରିଶ୍ରମ କରୁଛି। ଆଉ ତାର ପରିଶ୍ରମଟା ହିଁ ମେନ୍ ଆଜ୍ଞା। ଆମର ଯାହା ସହଯୋଗ କରିବା କଥା ଆମେ କରୁଛୁ ଆଜ୍ଞା। ତାକେ ଯାହା ମେଟେରିଆଲ ସହଯୋଗ କରିବା ସହଯୋଗ କରୁଛୁ। ବହୁତ ହାର୍ଡ଼ୱାର୍କ କରୁଛି ଆଜ୍ଞା। ଏଇଟା କ୍ଲାସ୍ରେ ଫାଷ୍ଟ ଆଣିଛି। ଆଉ ନେକ୍ସଟ ତାର ଫ୍ୟୁଚର ପାଇଁ CUET entrance ଲେଖୁଛି ଦିଲ୍ଲୀରେ, ଯେମିତି ସିଟ୍ ପାଇପାରିବା, UPSC ପାଇଁ ପ୍ରିପେୟାର ହେବା।
ତ ଆଗକୁ କ'ଣ ଲକ୍ଷ୍ୟ ଅଛି?
मैं इसके बाद फिर UPSC करना चाहती हूँ, IAS बनना चाहती हूँ।
ତ ଆଜିର ମାହୋଲ, ଆଜି ଯୋଉ ପରସେଣ୍ଟେଜ, କେତେ ଖୁସି ଲାଗୁଛି?
यस सर, ये अचीवमेंट्स के लिए मैं ह्यूमैनिटीज़ के टॉपर हूँ, ये बरगढ़ विकास का। और ये अचीवमेंट्स के लिए मैं thank you बोलना चाहती हूँ पेरेंट्स को, जो कि मेरे को बहुत गाइडेंस दिए हैं। चला, बहुत हैप्पी हूँ मैं इसके लिए और फ्यूचर के लिए IAS बनूंगी।
ତ ଦେଖୁଥିଲେ 96% ମାର୍କ ଆଣି ବର୍ତ୍ତମାନ ସେ ବର୍ତ୍ତମାନ IAS preparation ହେବେ ଏବଂ ଏକୁ ନେଇକି ବେଶ ମାହୋଲ ଅଛି ବର୍ତ୍ତମାନ ବିକାଶ ପରିବେଶ ଭିତରେ, ଛୁଆଙ୍କ ଖୁସି ଅଛି। ତେବେ ଆମ ସାଙ୍ଗେ ଅଛନ୍ତି ଯିଏ ଥିଲେ ଆପଣଙ୍କର ଯୋଉ ଇଂଲିଶ ମିଡ଼ିୟମ ସ୍କୁଲର ଯିଏ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଯେହେତୁ ଆଜି ଇଂଲିଶ ମିଡ଼ିୟମ ସ୍କୁଲର ଯୋଉ ଛୁଆ ଟପର ହେଇଛି, ତାକୁ ନେଇକି ଆମ ସାଙ୍ଗେ ଅଛନ୍ତି ସନାତନ ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ସିମେଣ୍ଟ ନଗରର ସ୍କୁଲ ଭଳିଆ ସ୍କୁଲରେ ଜଣେ ଛାତ୍ର ଟପର ହେଇଛି, ତ ଏକୁ ନେଇକି ଆପଣ କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସିର କଥା ସାର୍। ଆଉ ଏଥିରେ ଛୁଆର ପାର୍ଟିକୁଲାରଲି ଫାଷ୍ଟ ମୁଁ କହିବି ଯେ ଛୁଆ ନିଜେ ଗୋଟେ ସିରିୟସ୍। ସବୁ ଛୁଆ ଯେଉଁମାନେ ଟପର ହେଇଛନ୍ତି ବା ଯେଉଁମାନେ ଯାହା ବି ପରସେଣ୍ଟେଜ ରଖିଛନ୍ତି, that is their endeavour and that is their perseverance, ମାନେ ହାର୍ଡ଼ୱାର୍କ ସେମାନେ କରିଛନ୍ତି। ଟିଚର ମାନେ, ପ୍ୟାରେଣ୍ଟ ମାନେ ଯାହା ବି କରିଛନ୍ତି, ସେଟା ତାଙ୍କର ସପୋର୍ଟ ବୋଲି କୁହାଯିବ। କିନ୍ତୁ ଚାଇଲ୍ଡ ନିଜେ ତାର ଥାଏ, ତାର ଟ୍ୟାଲେଣ୍ଟ ଥାଏ ଇନହେରେଣ୍ଟ, ଆଉ ସେଥିରେ ସିନସିୟରିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ତ ଦେଖୁଥିଲେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟାରେ ଛୁଆଙ୍କ ସଫଳତା ହିଁ ମେନ୍ ଚାବିକାଠି। ତେବେ ସମସ୍ତେ ଆଜି ସଫଳତା ପାଇଛନ୍ତି। ତେବେ ବିକାଶ ସ୍କୁଲରେ ଆଜି ଖୁସିର ମାହୋଲ ଖେଳିଯାଇଛି। ତେବେ ଏକୁ ନେଇକି ସମସ୍ତ ଛାତ୍ରଛାତ୍ରୀ ବେଶ ଖୁସି ଅଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ରା, ରିପୋର୍ଟର୍ସ ଟୁଡେ।